ନମସ୍କାର, ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ମୁଁ ଆଜି ଆଉ ଜଣେ ସାର୍ଙ୍କ ପାଖରେ ବସିଛି, ଯିଏ ମୋଦିକେୟାର ସହିତ ବହୁତ ଦିନର ସମ୍ପର୍କ ଆଉ ମୋଦିକେୟାରକୁ ନିଜର ଜି ଜାନ୍ ଲଗେଇକି କରୁଛନ୍ତି ଆଉ ମୋଦିକେୟାର ପ୍ରଫେସନରେ ସେ ପ୍ରଫେସନାଲ ୱେରେ କାମ କରୁଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ମୋଦିକେୟାର ଓଡ଼ିଆ ଚ୍ୟାନେଲକୁ।
Thank you.
Sir, ଆପଣ ନିଜର ପରିଚୟ ସାଙ୍ଗରେ ମୋଦିକେୟାରକୁ କେମିତି ଆସିଲେ ଟିକେ ଜଣାଇବେ?
ମୋ ନାଁ ଶୁଭ୍ର ସରୋଜ ପଟ୍ଟନାୟକ। ଏ ପ୍ରଫେସନ୍ କରିବା ପୂର୍ବରୁ ଟିଚରସିପ୍ କରୁଥିଲି, ତାପରେ ରିପ୍ରେଜେଣ୍ଟେଟିଭ୍ ଲାଇନ୍ରେ ଥିଲି। ଦେନ୍ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଓଡ଼ିଶାର ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଟ୍ରେନର ହିସାବରେ କାମ କରୁଛି। ପ୍ରଥମତଃ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ସୁଯୋଗ ଦେଇଛନ୍ତି ଆପଣ ଏଠି ବସେଇ ଲାଇନ୍ କରି ଏବଂ ଏତେ ସୁନ୍ଦର ଓଡ଼ିଆ ଚ୍ୟାନେଲ୍ ଗୋଟେ ଆପଣ ତିଆରି କରିଛନ୍ତି, ଯେଉଁଥିରେ କି ବହୁତ ଲୋକଙ୍କ ଲାଇଫ୍ ଚେଞ୍ଜ ହେଇପାରିବ। ଆଣ୍ଡ ମୁଁ ଏ ପ୍ରଫେସନ୍କୁ ଆସିଲି ଗୋଟେ ଯେତେବେଳେ ପ୍ରଥମେ ଏ ବିଷୟରେ ଜାଣିବାକୁ ପାଇଲି, ମୋର ଗୋଟେ ସାଙ୍ଗ ମୋତେ ପ୍ରଥମେ ଏ ପ୍ରଫେସନ୍ ବିଷୟରେ କହିଥିଲା। ସେ କହିଥିଲା ଯେ ଦେଖ, ତୁ ତୋର ବାଇଙ୍ଗ ହ୍ୟାବିଟ୍ ଚେଞ୍ଜ କରିଦେଉ, ବାହାର ଦୋକାନ ନ କିଣି ମୋଦି କେୟାର ବିଜନେସ୍ ପ୍ରଡ଼କ୍ଟ ପରଚେଜ୍ କରୁ ଏବଂ ବ୍ୟବହାର କରୁ, ଏଠି ତୋର ଗୋଟେ ପରମାନେଣ୍ଟ ଇନକମ୍ ଆସିବ। ଯେଉଁ କଥାକୁ ମୁଁ ପୁରା ବିଶ୍ୱାସ କରିନଥିଲି ପ୍ରଥମେ ଏବଂ ତାକୁ ହସରେ ଉଡ଼େଇ ଦେଇଥିଲି। ମୁଁ କହିଥିଲି ଇମ୍ପସିବଲ୍, ହେଇନଥିବ। ମୋତେ କେତେଟା ଏକ୍ଜାମ୍ପଲ୍ ଦେଇଥିଲା। ସେ କହିଥିଲା, ଦେଖ ବାପି, ପ୍ରାୟ 30-40 ବର୍ଷ ତଳେ କେବେ ଆମେ ଭାବିଥିଲେ କି ରାସ୍ତା ଉପରେ ଲୋକମାନେ ମୋବାଇଲରେ କଥା ହେବେ ବୋଲି? ଆଉ ସେ ଯନ୍ତ୍ରଟା ଯେଉଁ ମୋବାଇଲ ଆଜି କଥା ହେଉଛେ, କି ଇଣ୍ଟରନେଟ୍ ବିଷୟରେ ଆମେ ସେମିତି ଆଇଡ଼ିଆ ଥିଲା ନା ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଜାଣିଥିଲା, 4G ବିଷୟରେ ଜାଣିଥିଲେ? ତେଣୁ ସମୟ ଅନୁସାରେ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ହେଇଛି। ଗୋଟେ ପରିବର୍ତ୍ତନ ଇନଫର୍ମେସନ୍ ଯେ ତୋର ଇଚ୍ଛା ହେଉଛି ତୁ ବସି ଶୁଣିପାରିବୁ। ତେଣୁ ପ୍ରଥମ କରି ମୋର ଯିଏ ଗଡ଼୍ ଭଗବାନ ବୋଲି ଜାଣୁ, ଯାହାଠାରୁ ମୁଁ ଶୁଣିଲି, ଶିଖିଲି, ସେ ହେଲେ ମିଷ୍ଟର ପ୍ରମୋଦ ଆଚାର୍ଯ୍ୟ। ତାଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଜି ଯାହା ବି ମୁଁ ପାଇଛି, ତାଙ୍କର ଯୋଗୁଁ ପାଇଛି। ତାଙ୍କ ସେ ଜଣେ, ତାଙ୍କୁ ତ ମାନେ ଗଡ଼୍ କହିଲେ ଲୋକମାନେ ମାନେ ବିଶ୍ୱାସ କରନ୍ତି ଯେ ନାଇଁ, ଏ ସିଷ୍ଟମ୍ ଭିତରେ ଆଜି ଯଦି ମୋଦିକେୟାରରେ ପ୍ରଫେସନ୍କୁ ଏଷ୍ଟାବ୍ଲିଶ କରିଛନ୍ତି ଓଡ଼ିଶାରେ ମୁଖ୍ୟତଃ, ଆଉ ସେ ହେଲେ ପ୍ରମୋଦ କୁମାର ଆଚାର୍ଯ୍ୟ।
ସାର୍, ପ୍ରମୋଦ ଆଚାର୍ଯ୍ୟ କିଏ?
ଆଜି ବହୁତ ରୋଜଗାର ତ କରୁଛନ୍ତି। ସମୟ ଥିଲା ସେ ନିଜର
ମିଷ୍ଟର ପ୍ରମୋଦ ଆଚାର୍ଯ୍ୟ କେତେ ଇନକମ୍ କରୁଥିବେ?
ମୁଁ ତ ଦେଖିଛି ବି 23,70,000 ଟଙ୍କା ଆଜ୍ଞା। That is family income, it's not a small matter. ବହୁତ ବଡ଼ ପଇସା। ତେଣୁ ଯେତେବେଳେ ପ୍ରଥମେ ମିଟିଂରେ ବସିଲି, ଦେଖିଲି, ଶିଖିଲି, ଜାଣିଲି ଗୋଟେ କଥା ଯେ ଏଠି ଏ ପ୍ରଫେସନରେ ଶିଖିବାକୁ ପଡ଼ିବ। ଦୁନିଆରେ କୌଣସି ଜିନିଷ, ଯେକୌଣସି ସେକ୍ଟର ଯିଏ ସକ୍ସେସଫୁଲ୍ ହେଇଛି, ସେଠି ତାକୁ ଶିଖିବାକୁ ପଡ଼ିଛି।
ଆଚ୍ଛା ସାର୍, ମୋଦିକେୟାରକୁ ଆସିବା ପୂର୍ବରୁ ଆପଣଙ୍କର ଅନ୍ୟ ପ୍ରଫେସନରେ କେତେ ଟଙ୍କା ଇନକମ୍ ଥିଲା?
ମୋର ଅନ୍ ଆନ୍ ଆଭରେଜ 15ରୁ 20 ହଜାର ଟଙ୍କା ରୋଜଗାର ଥିଲା।
ତ ବର୍ତ୍ତମାନ ମୋଦିକେୟାରରେ ପର ମନ୍ଥ ଇନକମ୍ ଆଭରେଜ କେତେ ରହୁଛି?
ଆଭରେଜ 1,10,000 ଉପରେ ମୋର ଇନକମ୍ ଅଛି। 1,10,000 ଉପରେ ଇନକମ୍ ଅଛି।
Congratulations, sir.
And car ବି ଗୋଟେ ପାଇଛି, ସେଲ୍ ମୁଁ ଅଲରେଡ଼ି ନେଇଛି, ପାଞ୍ଚଟା ଫରେନ୍ ଟ୍ରିପ୍ ହେଇସାରିଛି and I am leading a beautiful life also. ବର୍ତ୍ତମାନ ଯେଉଁଟା ଲୟାଲ୍ଟି ବୋଲି କୁହାଯାଏ, ପ୍ୟାସିଭ୍ ଇନକମ୍ ସେଞ୍ଜରେ ମୁଁ ଅଛି। ଆଜି ଯଦି ମୁଁ କିଛି ନ କରିବି, ଘରେ ବସି ରହେ, ତାହେଲେ ମଧ୍ୟ ଅନ୍ ଆଭରେଜ 80ରୁ 90 ହଜାର ଟଙ୍କା ଏବଂ ତାଠୁ ଅଧିକ ମଧ୍ୟ ଆସିବା ଆରମ୍ଭ ହେବ। ଆଣ୍ଡ ଏ ପ୍ରଫେସନକୁ ମୁଁ ଏତିକି ସମସ୍ତଙ୍କୁ କହିବି ଯେ ଦୁନିଆରେ ଆପଣ ଯାହା ବି କରୁଛନ୍ତି, ଆପଣ ସବୁ କାମ କରୁଛନ୍ତି, ନିଜର ପ୍ରଫେସନ୍ ସହିତ ଆପଣ ଚାହିଁଲେ ନିଜର ବାଇଙ୍ଗ ହ୍ୟାବିଟ୍କୁ ଚେଞ୍ଜ କରିକିରି ବାହାର ଦୋକାନ ଏମିତି ଜିନିଷ କିଣୁଛନ୍ତି, ବଟ୍ ଯଦି ମୋଦିକେୟାର ସିଷ୍ଟମ୍ କିଣିବେ, ତାହେଲେ ପ୍ରଥମ କଥା ହେଲା କ୍ୱାଲିଟି ପ୍ରଡ଼କ୍ଟ ପାଇବେ, ରିଫଣ୍ଡେବଲ୍ ଗ୍ୟାରେଣ୍ଟି ପାଇବେ, ତା ସହିତ 15ରୁ 20% ଡିସକାଉଣ୍ଟ ପାଇବେ, କ୍ୟାସବ୍ୟାକ୍ 7ରୁ 22% ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ କମ୍ପାନୀର କୌଣସି ବାହାର ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ନାହିଁ, କୌଣସି ପ୍ରଫେସନାଲ୍ ମାନେ ନାହାନ୍ତି, ନିଜେ ଆପଣଙ୍କୁ ଯଦି ପାର୍ଟ ଟାଇମ୍ ପ୍ରଫେସନ୍ ହିସାବରେ ବିଲ୍ଟଅପ୍ କରିବେ, ତାହେଲେ ଏଠି ଆପଣଙ୍କ କ୍ୟାରିୟର ସବୁଠୁ ବଡ଼ ଜିନିଷ, ଯାହା ସ୍ୱପ୍ନରେ କେହି ଭାବିନଥିବେ, ତାଠୁ ଅଧିକା ଜିନିଷ ପାଇପାରିବେ। ତେଣୁ ମୁଁ ଆପଣଙ୍କୁ ୱିଶ୍ କରିବି ଯେ ଆପଣ ଅନ୍ୟମାନଙ୍କୁ ତ ବହୁତ ମୋଟିଭେଟ୍ କରୁଛନ୍ତି ଏବଂ ବହୁତ ଜଣ କହୁଛନ୍ତି ବି ଏ ପ୍ରଫେସନ୍ ବିଷୟରେ, ଆଣ୍ଡ ମୋତେ ବି ସୁଯୋଗ ଦେଇଛନ୍ତି ଏଠି ବସି କହିବା ପାଇଁକା। ଏଇଟା ମୋ ପାଇଁ ଗୋଟେ ଗୌରବର କଥା ଯେ ଏଇ ଜିନିଷ ଅନ୍ୟମାନଙ୍କ ପାଖରେ ପହଞ୍ଚୁ ଆଉ ନିଜେ ଲୋକମାନେ ନିଜର ବାଇଙ୍ଗ ହ୍ୟାବିଟ୍ ଚେଞ୍ଜ କରନ୍ତୁ। ବହୁତ ପୁରୁଣା ସଂସ୍ଥା, ବହୁତ ପୁରୁଣା କମ୍ପାନୀ। ଦୁନିଆରେ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ହେଇଛି, ଚେଞ୍ଜ ହେଉଛି। ତେଣୁ ଚେଞ୍ଜକୁ ଆକ୍ସେପ୍ଟ କରନ୍ତୁ, ନିଜକୁ ନିଜେ ଏଜୁକେଟ୍ କରନ୍ତୁ, ବୁଝନ୍ତୁ, ଶିଖନ୍ତୁ। ଆଜିକାଲି ୟୁଟ୍ୟୁବରେ ବହୁତ କିଛି ଆଭେଲେବୁଲ୍ ଅଛି ଏ ପ୍ରଫେସନ୍ ବିଷୟରେ। ସେମାନେ ନିଜକୁ ଏ ସିଷ୍ଟମ୍ ଭିତରେ ଆପଣେଇ ନେଇପାରିବେ ଏବଂ ବୁଝି ନେଇପାରିବେ, ତାହେଲେ ଆଗାମୀ ଦିନ ସେମାନେ ବହୁତ ସୁନ୍ଦର ଆଉ ବହୁତ ଲାଇଫ୍ ଚେଞ୍ଜିଂ କ୍ୟାରେକ୍ଟର ଏବଂ କ୍ୟାରିୟର ବାହାରି ପଡ଼ିବ, ଯାହା ସେ କେବେ ସ୍ୱପ୍ନ ଭାବିନି ତା ପାଇପାରିବେ।
Okay sir, all the best. ଭଗବାନ କରନ୍ତୁ ଆଗକୁ ଯାଆନ୍ତୁ, ବହୁତ ବଡ଼ Future ବନାନ୍ତୁ।
Thank you, thank you, thank you. Many, many thanks. Thank you, thank you, thank you.
All the best.
Thank you.
ନମସ୍କାର।